ସରକାର, ମୋତେ ସାହାଯ୍ୟ କର, ମୋତେ ମୋ ଗୋଡ଼ ଫେରେଇ ଦିଅ। ମୁଁ ପୁଣି ପାଠ ପଢ଼ିବାକୁ ଚାହୁଁଛି। ମୁଁ ବାସୁଦେବ ଶବର, ଘର ଗଜପତି ଜିଲ୍ଲା ମୋହନା ବ୍ଲକ ଢେପାଗୁଡ଼ା ପଞ୍ଚାୟତ ଅନନ୍ତପୁର ଗ୍ରାମରେ। ରାଜ୍ୟ ସରକାର, ମୋତେ ଦୟାକରି ମୁଁ ପାଠ ପଢ଼ିବାକୁ ଚାହୁଁଛି, ମୋତେ ପୁଣି ମୋ ସେ ଦିନକୁ ଫେରେଇ ଦିଅ। ମୋର ସ୍ୱପ୍ନ ଅଛି, ମୁଁ ଜଣେ ଭଲ ପାଠ ପଢ଼ିବି ଆଉ ଶିକ୍ଷକ ହେବି ଆଉ ମୋ ବାପା ମାଆଙ୍କର ନାଁ ରଖିବି। ସମସ୍ତେ ଯେମିତି କଲେଜକୁ ଯାଉଛନ୍ତି, ମୁଁ ବି କଲେଜ ଯିବି। ମୁଁ ଚାକିରି କରିବି ଆଉ ମୋ ଦୁଇ ଭଉଣୀ, ସାନ ଭାଇର ଦାୟିତ୍ୱ ନେବି। ହଁ ଦର୍ଶକ ବନ୍ଧୁ, ଏପରି କିଛି କହିଛନ୍ତି ଆମ କ୍ୟାମେରା ସାମ୍ନାରେ ବାସୁଦେବ ଶବର। ଏପରି ବହୁତ ସ୍ୱପ୍ନ ଦେଖିଥିଲେ ବାସୁଦେବ ଓରଫ ବାସୁ। ନିଜର ଜୀବନ ବହୁତ ଖୁସିରେ କାଟିଥିଲେ। ହେଲେ କିଏ ଜାଣିଥିଲା ତାଙ୍କ ଖୁସି ଖୁସିରେ ରହିଯିବ ବୋଲି। ବାସୁଦେବ ଜଣେ ଯୁକ୍ତ ଦୁଇର ପ୍ରଥମ ବର୍ଷର ଛାତ୍ର ଥିଲେ। ନିଜର ପାଠପଢ଼ା ପାଇଁ ଅଧିକ ଟଙ୍କା ଲାଗିବ ବୋଲି ବାସୁଦେବ ଯେତେବେଳେ ଜାଣିଥିଲେ, ସେ ନିଜର ପାଠ ପଢ଼ିବା ପାଇଁ ଅଧିକ ଟଙ୍କା ଲାଗିବ, ବାସୁ ନିଜେ କିଭଳି ଇନକମ୍ କରିବେ ସେ ଚିନ୍ତା କରିଥିଲେ। ଶେଷରେ ନିଜ ସାଙ୍ଗମାନଙ୍କ ସହ ଦାଦନ ଖଟିବାକୁ ଚାଲି ଯାଇଥିଲେ। ହେଲେ ଭାଗ୍ୟର ବିଧାନ କେ କରିବ ଆନ। ବାସୁଦେବ ସାଙ୍ଗମାନଙ୍କ ସହ ବ୍ରହ୍ମପୁର ଷ୍ଟେସନରେ ଟ୍ରେନ୍ ଧରିଥିଲେ। ହେଲେ ଟ୍ରେନ୍ରେ ଅଧିକ ଲୋକ ଥିବାରୁ ବାସୁ ଗେଟ୍ ପାଖରେ ଠିଆ ହୋଇଥିଲେ। ହେଲେ ବାସୁ ହଠାତ୍ ଟ୍ରେନ୍ରୁ ଖସି ପଡ଼ିଥିଲେ। ବାସୁଙ୍କର ଅଧିକ କିଛି କ୍ଷତି ହୋଇନଥିଲେ କ'ଣ ହେଲା, ବାସୁଦେବଙ୍କ ଗୋଡ଼ ସମ୍ପୂର୍ଣ୍ଣ କଟିଯାଇଥିଲା। ବ୍ରହ୍ମପୁର ଠାରୁ ମାତ୍ର 500 ମିଟର ଯାଇଥିଲେ, ହେଲେ ହଠାତ୍ ବାସୁଦେବ ଟ୍ରେନ୍ରୁ ଖସି ପଡ଼ିଥିଲେ, ଯାହାଫଳରେ ବାସୁଙ୍କ ବାମ ଗୋଡ଼ କଟି ଯାଇଥିଲା। ତଥାପି ବାସୁ ଡରି ନଥିଲେ। ନିଜ ଗୋଡ଼ କଟିବାର ଦେଖି ନିଜ ଗାମୁଛା ଗୋଡ଼ରେ ଭିଡ଼ି ଘୋଷାଡ଼ି ଘୋଷାଡ଼ି 500 ମିଟର ଆସିଥିଲେ। ପରେ ସ୍ଥାନୀୟ ଲୋକେ ଦେଖି ବାସୁଙ୍କୁ ଆମ୍ବୁଲାନ୍ସ ମାଧ୍ୟମରେ ବ୍ରହ୍ମପୁର MKCG medical ନେଇଥିଲେ। କିନ୍ତୁ ଡାକ୍ତର ତାଙ୍କୁ କଟକ ବଡ଼ ମେଡିକାଲକୁ ପଠାଇ ଦେଇଥିଲେ। ବାସୁ ସେଠାରେ 10 ଦିନ ରହିଲା ପରେ ନିଜ ଘରକୁ ଫେରିଥିଲେ। ଏ ବିଷୟରେ ସରପଞ୍ଚ ଶ୍ରୀ ସୁନୀଲ କୁମାର ରାଇକାଙ୍କୁ ଜଣାଇଥିଲେ। ସଙ୍ଗେ ସଙ୍ଗେ ସରପଞ୍ଚ ପହଞ୍ଚି ବାସୁଙ୍କ ଦୁଃଖରେ ଦୁଃଖୀ ହୋଇଥିଲେ ଆଉ କଥା ଦେଇଥିଲେ ସରକାରଙ୍କ ସମସ୍ତ ଯୋଜନା ଯୋଗାଇ ଦେବେ। ହେଲେ ବଡ଼ ଦୁର୍ଭାଗ୍ୟର କଥା ଯେ ବାସୁଙ୍କ ଆଧାର, ବ୍ୟାଙ୍କ ପାସବୁକ୍ ଠିକ୍ ନଥିଲା। ଏବେ ବି ବାସୁ ଭଲ ପାଠ ପଢ଼ି ଭଲ ଚାକିରି କରିବା ଆଶାରେ ଅପେକ୍ଷା କରିଛନ୍ତି ବୋଲି ଏବେ ବି ବାପାଙ୍କ ହାତରେ ହାତ ମିଶାଇ କାମ କରୁଛନ୍ତି। ଏବେ ବି ସେ ନିଜକୁ ଦୁର୍ବଳ ବୋଲି ଭାବି ନାହାନ୍ତି। ବାସୁ ଆମ କ୍ୟାମେରା ଆଗରେ କହିଛନ୍ତି ଯେ ସରକାର ଯଦି ମୋତେ କିଛି ସାହାଯ୍ୟ କରିଥାନ୍ତେ, ତାହେଲେ ମୁଁ ପୁଣି ସେଇ କଲେଜକୁ ଯାଇପାରିଥାନ୍ତି।
ଆମର ଆକାଉଣ୍ଟ ଟିକେ ପ୍ରୋବ୍ଲେମ୍ ଥିବା ଯୋଗୁଁ, ମୋ ଆକାଉଣ୍ଟ ଟିକେ ଠିକ୍ ନଥିବା ଯୋଗୁଁ ମୁଁ ଏପର୍ଯ୍ୟନ୍ତ ମାନେ ଏତେ 7 ମାସ ଭିତରେ ମୁଁ ଦେଇପାରିଲିନି, ଡକୁମେଣ୍ଟ ସବୁ କିଛି ଦେଇପାରିଲିନି ସରପଞ୍ଚ ପାଖକୁ। ତାପରେ ଏବେ ଡେରି ହେବାର ଡେରି ହେଇଗଲା ଟିକେ, କିନ୍ତୁ ମୁଁ କିଛି ମୋ ପାଖରେ କିଛି ନଥିଲା, ତେଣୁକରି ଏବେ କିଛି ସବୁ, କିନ୍ତୁ ସବୁ ଡକୁମେଣ୍ଟ ସବୁ ଠିକ୍ ହେଲା ପରେ ମୁଁ ଦେବା ପାଇଁ ଚାହୁଁଛି। କିନ୍ତୁ ମୋର ବି ପଢ଼ା ପରେ ପଢ଼ିବା ପାଇଁ ଇଚ୍ଛା ହେଉଛି, ପଢ଼ିବା ପାଇଁ ମୁଁ ଚାହୁଁଛି। ଯାହା ହେଲେ ବି ଗଭର୍ଣ୍ଣମେଣ୍ଟ ତରଫରୁ କି ସାହାଯ୍ୟ, ସରକାର ସବୁ ସାହାଯ୍ୟ ସୁଯୋଗ କଲେ, ଯାହା ହେଲେ ବି ଟିଚର୍ ହଉ କି ଯାହା ବି ହଉ, ତା ମୋର ଏବେ କିଛି ପ୍ଲାଷ୍ଟିକ୍ ଗୁଡ଼ ଯଦି ଆପ୍ଲାଏ ହେଲେ ପ୍ଲାଷ୍ଟିକ୍ ଗୁଡ଼ ପକାଇ ଯାହା ହେଲେ ବି ଯେକୌଣସି କାମ ହେଲେ ମଧ୍ୟ, ଯାହା ହେଲେ ବି ଗୋଟେ କମ୍ପ୍ୟୁଟର ସାହାଯ୍ୟ କାମ ହଉ କି ଗୋଟେ ଟିଚର ସାହାଯ୍ୟ, ସେମିତି ଆଗକୁ ମୋର ଆଶା ଅଛି।
ଖାଲି ସେତିକି ନୁହେଁ, ବାସୁ ଜଣେ ଭଲ ଡ୍ୟାନ୍ସରଟିଏ ଥିଲେ ମଧ୍ୟ। ତାଙ୍କ ନାଚରେ ଲୋକେ ଖୁସିରେ ନାଚି ଉଠୁଥିଲେ। ତାଙ୍କ ନାଚରେ ସାରା ପଞ୍ଚାୟତ ଦୁଲୁକୁଥିଲା। ତାଙ୍କର ବହୁତ ଗୁଡ଼ିଏ ଡ୍ୟାନ୍ସ ଭିଡ଼ିଓ ଲୋକଙ୍କ ମନକୁ କିଣିଦେଇଛି। ତାଙ୍କ ଖୁସିଟିକୁ ଭଗବାନ ସହିପାରିଲେନି ବୋଲି ବାସୁ 13/6/2022 ତାରିଖ ଦିନ ବ୍ରହ୍ମପୁର ଷ୍ଟେସନରେ ଏପରି ଦୁର୍ଘଟଣା ଘଟିଯାଇଥିଲା।
ଏ ବିଷୟ ନେଇ ଯେତେବେଳେ ଆମେ ସରପଞ୍ଚ ପାଖରେ ପହଞ୍ଚିଥିଲୁ, ସେତେବେଳେ ସରପଞ୍ଚ ମଧ୍ୟ କହିଛନ୍ତି ଯେ ନିଜର ପ୍ରମାଣପତ୍ର ଠିକ୍ କରୁ ଆଉ ନିଶ୍ଚୟ ମୁଁ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ସରପଞ୍ଚ ଶ୍ରୀ ସୁନୀଲ କୁମାର ରାଇକା। ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ବାସୁଙ୍କୁ ସରକାରଙ୍କ ସମସ୍ତ ସୁବିଧା। ମୋହନାରୁ ସୁଶାନ୍ତ ମାଳିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।